ଦ୍ୱିତୀୟ ଶ୍ରେଣୀ ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦୈର୍ଘ୍ୟ ମାପ ବିଷୟରେ ପଢ଼ିବା। ଆମେ ବସ୍ତୁର ଦୈର୍ଘ୍ୟକୁ କାହା ସାହାଯ୍ୟରେ ମାପୁ? ଦୈର୍ଘ୍ୟ ମାନେ ଲମ୍ବ। ବସ୍ତୁର ଦୈର୍ଘ୍ୟକୁ ଆମେ ସ୍କେଲ୍, ମାପ ଫିତା ଆଉ ମିଟର ବାଡ଼ି ସାହାଯ୍ୟରେ ମାପୁ। ସ୍କେଲ୍ ସାହାଯ୍ୟରେ କାହାକୁ ମପାଯାଏ? ସ୍କେଲ୍ ସାହାଯ୍ୟରେ ରେଖାଖଣ୍ଡ ଆଉ ଛୋଟ ବସ୍ତୁର ଦୈର୍ଘ୍ୟକୁ ମାପୁ। ମାପ ଫିତା ସାହାଯ୍ୟରେ କ'ଣ ମପାଯାଏ? ମାପ ଫିତା ସାହାଯ୍ୟରେ ଖେଳ ପଡ଼ିଆର ଦୈର୍ଘ୍ୟ, ତାପରେ ଆଉ ଖେଳ ପଡ଼ିଆ ସହିତ ତାଠାରୁ ଟିକେ ବଡ଼ ବଡ଼ ବସ୍ତୁର ଦୈର୍ଘ୍ୟମାନଙ୍କୁ ମାପିଥାଉ। ମିଟର ବାଡ଼ିରେ କ'ଣ ମପାଯାଏ? ମିଟର ବାଡ଼ି ସାହାଯ୍ୟରେ ଦର୍ଜି କ'ଣ କରେ? କପଡ଼ା ମାପେ। ଏହା ବ୍ୟତୀତ ଆଜିକାଲି ଆଉ କେତୋଟି ଜିନିଷ ମଧ୍ୟ ବ୍ୟବହାର ହେଉଛି ମାପ କରିବା ପାଇଁ। ସେଗୁଡ଼ିକ ସବୁ କ'ଣ ନା, ଯେମିତିକା ଗୋଟେ ଦୂର ଦୂର ସ୍ଥାନ, ଦୁଇଟି ସହର ମଧ୍ୟରେ ଦୂରତା, ଦୁଇଟି ସହର ମଧ୍ୟରେ ଦୂରତା, ସହର ମଧ୍ୟରେ ଦୂରତାକୁ କାହା ସାହାଯ୍ୟରେ ମପାଯାଏ ନା ସ୍ପିଡୋମିଟର ସାହାଯ୍ୟରେ ମପାଯାଏ। ଏହା ସମସ୍ତଙ୍କର ଯେଉଁ ଦୁଇ ଚକିଆ ଗାଡ଼ି ଅଛି, ମୋଟର ସାଇକେଲ, ସ୍କୁଟି, ସ୍କୁଟର ଇତ୍ୟାଦିରେ ଲାଗିଥାଏ। ବସ୍, ଟ୍ରକ୍, କାର୍ ଇତ୍ୟାଦିରେ ମଧ୍ୟ ଲାଗିଥାଏ। ତାପରେ ଆମେ ଦୈର୍ଘ୍ୟକୁ ମାପି କେଉଁ ଏକକରେ ପ୍ରକାଶ କରୁ ନା, ଏକକ ହେଉଛି ତା'ର ସେଣ୍ଟିମିଟର, ଆଉ ଗୋଟେ ହେଲା ତାଠୁ ଟିକେ ବଡ଼ ହେଉଛି ମିଟର, ସବୁଠାରୁ ବଡ଼ ହେଲା କିଲୋମିଟର। ଆମେ ରେଖାଖଣ୍ଡକୁ ମାପିକିରି ସେଣ୍ଟିମିଟର ଏକକରେ ପ୍ରକାଶ କରୁ, ଖେଳ ପଡ଼ିଆ ଆଉ ଟିକେ ବଡ଼ ବଡ଼ ବସ୍ତୁକୁ ମାପିକି ମିଟର ଏକକରେ ପ୍ରକାଶ କରୁ। କିଲୋମିଟର କ'ଣ? ରାସ୍ତାର ଦୈର୍ଘ୍ୟକୁ କିଲୋମିଟର ଏକକରେ ପ୍ରକାଶ କରାଯାଏ। ସେଣ୍ଟିମିଟରକୁ ଆମେ ସଂକ୍ଷେପରେ ସେମି ଲେଖୁ, ମିଟରକୁ ମି ଲେଖୁ, କିଲୋମିଟରକୁ କିମି ଲେଖୁ। ଏହିପରି ଆମେ ପ୍ରକାଶ କରୁ। ତାପରେ ହେଲା ଦେଖିବା ଆମେ 1 ମିଟର ସମାନେ 100 ସେମି ହେଲା। ତେଣୁ 1 ମିଟରରେ କ'ଣ ହେବ ନା 2ଟି 50 ସେମି ହେବ, 4ଟି 25 ସେମି ହେବ, 5ଟି 20 ସେମି ହେବ, 10ଟି 10 ସେମି ହେବ, 20ଟି 5 ସେମି ହେବ। ଆମେ ଅଧ ମିଟର କହିଲେ କେତେ ବୁଝୁ? ଅଧ ମିଟର ସମାନେ 50 ସେମି। ତାପରେ ଦେଖିବା ଆମେ ମିଟରକୁ କେମିତି ସେଣ୍ଟିମିଟର କରିବା। ଆମେ ଜାଣିଲେ 1 ମିଟର ସମାନ 100 ସେମି, 1 ମିଟର ସମାନେ 100 ସେମି। ତେଣୁ 2 ମିଟର କେତେ ହେବ ନା 100କୁ 2ରେ ଗୁଣିବା, ସମାନେ 200 ସେମି ହେବ। ମନେକର 5 ମିଟର ଦେଲା, କ'ଣ କରିବା? 100କୁ 5ରେ ଗୁଣିବା, 5 ସେମି ହେବ। ଏହା ବ୍ୟତୀତ ଆଉ କ'ଣ ଦେଇଥାଏ? ମନେକର ଆମକୁ ଦେଲା 1 ମିଟର 65 ସେମି, ଆକୁ କେମିତି ସେଣ୍ଟିମିଟର କରିବା ନା ଆଗ 1 ମିଟରଟାକୁ ସେଣ୍ଟିମିଟର କରିବା, 1 ଗୁଣନ 100 କରିବା, ଯାହା ହେବ ତା ଦେହରେ 65 ମିଶାଇ ଦେବା। ଏଇଟା ହେଲା 1କୁ 100ରେ ଗୁଣିଲେ ହେଲା 100 ଯୁକ୍ତ 65 ସମାନେ 165 ସେମି। ଆମେ ଏଇଠି ସିଧା ମଧ୍ୟ ଲେଖିପାରିବା 1 ମିଟର 65 ସେମି ସମାନେ 100 65 ସେମି। ଇଏ ଗଲା ମିଟରକୁ ସେଣ୍ଟିମିଟରରେ ପ୍ରକାଶ। ଆଉ ଗୋଟେ ଦେଲା ସେଣ୍ଟିମିଟରକୁ ମିଟରରେ କେମିତି ପ୍ରକାଶ କରିବ। ମନେକର ଆମେ ଜାଣିଲେ 100 ସେମିରେ 1 ମିଟର, ମନେକର ଦେଇଛି 300 ସେମି। 300 ସେମି ଦେଲେ କ'ଣ କରିବା ନା, ଆମ ନିୟମ କହୁଛି ୟାକୁ 100ରେ ଭାଗ କରିବା। ଆମେ ଯେହେତୁ ବଡ଼ ବଡ଼ ସଂଖ୍ୟାର ଭାଗ କରିବା ଜାଣିନାହାନ୍ତି, ତେଣୁ କ'ଣ କରିବା ନା ଆମେ 300କୁ ଟିକେ ଲେଖିଦେବା ଆଗ। ଲେଖିଦେଲେ ଆମେ ଜାଣିଲେ 1 ମିଟର 100 ସେମି, 100ରେ ଯୋଡ଼ିଏ ଶୂନ ଅଛି, ତେଣୁ 300ର ଡାହାଣ ପଟୁ ଦୁଇଟି ଅଙ୍କ ଗଣିଦେବା, 1 2 ଗଣିକି ଏଇଠି ଗୋଟେ ବିନ୍ଦୁ ଦେଇଦେବା। ବିନ୍ଦୁ ଦେଇଦେଲେ ବାଁ ପଟ ହେଲା ମିଟର, ଡାହାଣ ପଟ ହେଲା ସେଣ୍ଟିମିଟର। ତେଣୁ ସେମାନେ 300 ସେମି ସମାନ କେତେ ମିଟର ହେବ ନା 3 ମିଟର। ମନେକର ଦେଲା 405 ସେମି, ଆକୁ କେମିତି ମିଟରରେ ପ୍ରକାଶ କରିବା ନା ସେଇ 405 ଲେଖିବା। 405 ଲେଖି ଡାହାଣ ପଟୁ ଦୁଇଟି ଅଙ୍କ ଗଣିଦେବା, 1 2, ବିନ୍ଦୁ ଦେଇଦେବା, ଶେଷରେ ମି ଲେଖିଦେବା, ମାନେ ମିଟର, 4.05 ମିଟର। ମନେକର ଦେଲା 645 ସେମି, କ'ଣ କରିବା ନା 645 ଲେଖିବା, ଡାହାଣ ପଟୁ ଦୁଇଟି ଅଙ୍କ ଗଣି ବିନ୍ଦୁ ଦେଇଦେବା, ଶେଷରେ ମି ଲେଖିଦେବା। ହେଲା 6.45 ମି। ଏହିପରି ଆମେ ସେଣ୍ଟିମିଟରକୁ ମିଟରରେ ମଧ୍ୟ ପ୍ରକାଶ କରିପାରିବା। ଆଜି ପାଇଁ ଏତିକି। ପରବର୍ତ୍ତୀ କାଳାଂଶରେ ଆମେ ଯୋଗ ବିୟୋଗ ବିଷୟରେ ଜାଣିବା। ଧନ୍ୟବାଦ।